ଭାରତ ଏବଂ ଆମେରିକା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଚୁକ୍ତି ହେଲେ ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ଉପରେ ଲାଗୁ ହେଉଥିବା ଆମଦାନୀ ଶୁଳ୍କ ବା ଟିକସ 50%ରୁ ଖସି ପ୍ରାୟ 15ରୁ 16% ହୋଇପାରେ। ରିପୋର୍ଟ ଅନୁସାରେ ଏହି ଚୁକ୍ତିରେ ମୁଖ୍ୟତଃ ଶକ୍ତି ଏବଂ କୃଷି କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ଚୁକ୍ତି ହେଲେ ଆମେରିକା ଭାରତୀୟ ସାମଗ୍ରୀ ଯେପରିକି ଲୁଗାପଟା, ଇଞ୍ଜିନିୟରିଂ ସାମଗ୍ରୀ ଏବଂ ଔଷଧ ଉପରେ ଥିବା ଟିକସକୁ 50%ରୁ 15ରୁ 16%କୁ ହ୍ରାସ କରିବ। ଫଳରେ ଆମେରିକା ବଜାରରେ ଭାରତୀୟ ରପ୍ତାନୀ ସାମଗ୍ରୀ ଅଧିକ ପ୍ରତିଯୋଗିତା କରିପାରିବ। ବଦଳରେ ଭାରତ ଧୀରେ ଧୀରେ ରୁଷିଆରୁ ଅଶୋଧିତ ତେଲ ଆମଦାନୀ ହ୍ରାସ କରିବ। ଏହା ଆମେରିକାର ଭୂ ରାଜନୀତିକ ଲକ୍ଷ୍ୟ ସହିତ ସମାନ। ଭାରତ ଆମେରିକାରୁ ଅଧିକ ପରିମାଣରେ କୃଷିଜାତ ସାମଗ୍ରୀ ଯେପରିକି ନନ୍ ଜେନେଟିକାଲି ମୋଡିଫାଏଡ୍ ମକା ଏବଂ ସୋୟାମିଲ୍ ଆମଦାନୀକୁ ଅନୁମତି ଦେଇପାରେ। ଏହି ପ୍ରଗତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ନିକଟରେ ହୋଇଥିବା ଟେଲିଫୋନ୍ ଆଲୋଚନା ପରେ ଆସିଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଆଲୋଚନାରେ ବାଣିଜ୍ୟ ଏବଂ ଶକ୍ତି ସହଯୋଗ ମୁଖ୍ୟ ବିଷୟ ଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ରୁଷିଆରୁ ତେଲ କ୍ରୟକୁ ସୀମିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ରମ୍ପଙ୍କୁ ଦୀପାବଳି ଅଭିନନ୍ଦନ ଜଣାଇ ଏକ୍ସରେ ଏହି ଆଲୋଚନାକୁ ନିଶ୍ଚିତ କରିଛନ୍ତି। ଉଭୟ ଦେଶର ଅଧିକାରୀମାନେ ଏହି ମାସ ଶେଷରେ ହେବାକୁ ଥିବା ଆସିଆନ ଶିଖର ସମ୍ମିଳନୀ ପୂର୍ବରୁ ଚୁକ୍ତିକୁ ଚୂଡ଼ାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଶିଖର ସମ୍ମିଳନୀରେ ଏହାର ଆନୁଷ୍ଠାନିକ ଘୋଷଣା ହୋଇପାରେ। ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କକୁ ଏକ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।